ଜୟ ଶ୍ରୀକ୍ଷେତ୍ର, ଜୟ ମଙ୍ଗଳା। କେମିତି ଅଛନ୍ତି ଆପଣ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସେ ସାଇକେଲ ଯାତ୍ରା ମୋର ପ୍ରଥମ ଦିନ। ମୁଁ ଭୁବନେଶ୍ଵର ରୁ କେଦାରନାଥ ସାଇକେଲ ଯାତ୍ରା କରୁଛି। ଆପଣମାନଙ୍କ ସପୋର୍ଟ କରନ୍ତୁ। ତ ଆମର ଗୋଟେ ବର୍ଷ ହେଲା ସାଇକେଲ ଯାତ୍ରା କରିଥାନ୍ତୁ, କିନ୍ତୁ ହେଲା କିଛି ତ୍ରୁଟି ଯୋଗୁଁ ଆମେ କରିପାରିନଥିଲୁ। ଆଜି ଆମେ ସାଇକେଲ ଯାତ୍ରା କରୁଛୁ। ଆଜି ଭୁବନେଶ୍ଵର ରୁ କେଦାରନାଥ ସାଇକେଲ ଯାତ୍ରା କରୁଛୁ। ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ତ ଆମକୁ ଆଗକୁ ନେବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବିନ୍ଦୁସାଗରରେ ଅଛି। ଆପଣମାନେ ଦେଖିପାରୁଥିବେ, ବିନ୍ଦୁସାଗରରେ ଅଛି। ବିନ୍ଦୁସାଗରରେ ଆମେ ବର୍ତ୍ତମାନ ସାଇକେଲ ପୂଜା କରିସାରିଛୁ। ସାଇକେଲ ପୂଜା କରି ଆମେ ଦର୍ଶନ କରିବୁ ଲିଙ୍ଗରାଜକୁ। ଲିଙ୍ଗରାଜ ଦର୍ଶନ କରି ଆମେ ବର୍ତ୍ତମାନ ପୁରୀ ବାହାରିବୁ। ତ କଣ୍ଟିନ୍ୟୁ କରିବା, ଚାଲନ୍ତୁ।
ସେ ପର୍ଯ୍ୟନ୍ତ
Stay with you. Don't want it. Fly away. All day, day with you.
ତ ଫ୍ରେଣ୍ଡସ୍, ଲିଙ୍ଗରାଜଙ୍କ ଦର୍ଶନ ସରିଗଲା। ତ ଆମେ ବର୍ତ୍ତମାନ ପୁରୀ ବାହାରିଲୁ। ତ ଚାଲନ୍ତୁ, ଆମ ଯାତ୍ରା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ମୋ ସହିତ ସନ୍ତୋଷ ଭାଇ ଅଛନ୍ତି। ତ ଆମେ ଦୁଇ ଜଣ ଯାଉଛୁ। ତ ସନ୍ତୋଷ ଭାଇ କିଛି କହିବେ, କୁହନ୍ତୁ।
ଜୟ ଜଗନ୍ନାଥ ଲିଙ୍ଗରାଜ। ତ ଆମେ ଅଲରେଡ଼ି ଲିଙ୍ଗରାଜ ମନ୍ଦିରରେ ଦର୍ଶନ ସାରିକି ସିଧାସଳଖ ବାହାରିଛୁ ପୁରୀ। ତ ପୁରୀ ଯାଇକି ଆମେ ରହିବାକୁ ଚେଷ୍ଟା କରିବୁ, ନହେଲେ ସେଇଠୁ ସିଧାସଳଖ ପୁଣି ବାହାରିବୁ ଆଗକୁ ଆଗକୁ। ତ ଦେଖିବା କ'ଣ ହେଉଛି। ତ ଚିତ୍ତ ଭାଇ ଆଉ ମୁଁ ହେଉଛି ସନ୍ତୋଷ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମ ମଧ୍ୟରେ ବଜାୟ ରହିଥାଉ। ତ ଆମେ ଆଗକୁ ଆଗକୁ ଯିବାକୁ ସମର୍ଥ ହେବୁ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆମକୁ ଯିବା ପାଇଁ ଟିକେ ଅସମର୍ଥ ରହିବୁ। ତ ଆପଣମାନେ ନିଶ୍ଚୟ ଭାବରେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିବ, ତ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପ୍ରଥମ ଥର ଯେହେତୁ ଯାଉଛୁ ଆମେ କିଛି ଜାଣିନୁ, ରାସ୍ତାର ଭଲ ମନ୍ଦ କିଛି ଜାଣିନୁ। ତ ନୂଆ କରି ଯଦି ଆପଣ କିଛି ସପୋର୍ଟ କରିବେ, ତାହେଲେ ଆମର ସାହସ ହେବ ଯିବା ପାଇଁ ଆଗକୁ। ତ ଆଉ କିଛି କହିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଏତିକିରେ ମୁଁ ରହୁଛି। ତ ଆମକୁ ଯିବାକୁ ଦିଅନ୍ତୁ ଆଗକୁ ଆଗକୁ। ତ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଙ୍ଗିପୁରରେ ପହଞ୍ଚି ଯାଇଛୁ। ପୁରୀ ଆଉ ରହିଲା 52 କିଲୋମିଟର, ସାତପଡ଼ା 97 କିଲୋମିଟର, ଆଉ ସାକ୍ଷୀ ଗୋପାଳ 35 କିଲୋମିଟର, କୋଣାର୍କ 55 କିଲୋମିଟର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲିଙ୍ଗିପୁରରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀ ଟୋଲ୍ ଗେଟ୍ରେ ପାଖାପାଖି ପାଖରେ ହେଇଗଲାଣୁ। ତ ଦେଖିପାରୁଥିବେ, ଇଏ ପୁରୀ ଟୋଲ୍ ଗେଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ପିପିଲିର ଚାନ୍ଦୁଆ ଗେଟ୍। ଯେହେତୁ ପିପିଲିରେ ଚାନ୍ଦୁଆ ଫେମସ୍, ସେଥିପାଇଁ ଏ ପିପିଲିର ଚାନ୍ଦୁଆ ଗେଟ୍ ଦେଖିପାରୁଥିବେ। ପିପିଲି, ଏ ପିପିଲି ରୋଡ଼। ଦେଖିପାରୁଥିବେ, ଘୋଡ଼ା ଯେଉଁ ହେଇଛି, ସବୁ ଯାକ ଚେନ୍, ସ୍ପୋକ୍ ଆଉ ବିଭିନ୍ନ ପ୍ରକାର ଯେଉଁ ଗାଡ଼ିର ସବୁ ପାର୍ଟସରେ ସବୁ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ଘୋଡ଼ା। ଘୋଡ଼ାର ଚୁଟି ସବୁ ଚେନ୍ରେ ହେଇଛି।